ଦେଖିବେ, ଟିକେଟ ପାଇବ, ଏମଏଲଏ ହବ।
ଲୋକେସନ ହଣ୍ଟିଂ ଯାଇଛନ୍ତି।
କୋଉଠି?
ଲୋକେସନ ହଣ୍ଟିଂ ମାନେ ଯୋଉ ଯୋଉ ଜାଗାରେ ସୁଟିଂ ସବୁ ହବ, ସେ ଜାଗା ଦେଖିବା ପାଇଁ ଯାଇଛନ୍ତି ପରା।
ଆମର କଣ ଡେଲି ଡେଲି ଲୋକ ବଦଳୁଛି?
ଚାଲ ଚାଲ ସୁଶୀଲ, ଚାଲ। ଧୀରେ ଚାଲ, ହଂସ ପରି, ହଂସ ପରି ଚାଲ, ଉତ୍ତମ ଦୋଳାୟମାନ କରି ଚାଲ। ହଁ, ହାତ ହାତ ହଲାଅ, ହାତ ହଲାଅ। One shot, okay.
ତମେ କଣ ସବୁବେଳେ ଖାଲି ଶିଖଉଛ? ତମେ ସିନେମା କେବେ ଆରମ୍ଭ ହବ?
ଏ କିଶୋର, ଆରେ ମୋ ବାବଦରେ ଟିକେ ସାର୍ ଭଲ ଭାବରେ ବୁଝା।
ମୁଁ ବୁଝାଉଛି, ମୁଁ ବୁଝାଉଛି। ବାପା, ବାପା, ହିରୋଇନ ହବା କଣ ଏତେ ସହଜ? ୟା ଭିତରେ ସାର୍ ମତେ ବହୁତ କଥା ଶିଖେଇ ସାରିଲେଣି।
କଣ କଣ ସବୁ ଶିଖେଇଲେ?
ଆଗେ ଡ୍ୟାନ୍ସ ବି ଶିଖେଇଲେ। ଭିଲେନ ମତେ ଗୋଡ଼େଇବ, ମୁଁ ଦୌଡ଼ିବି, ସୁନସାନ ରାସ୍ତା, ଘଞ୍ଚ ଜଙ୍ଗଲ, ଭିଲେନ ମତେ ବଳାତ୍କାର କରିବ।
ଏ ଭିଲିଆନ କୋଉଠୁ ଆଇଲା?
ମୁଁ ସାର୍, ମୁଁ ସାର୍, ମୁଁ ଭିଲେନ, ମୁଁ କମେଡିଆନ, ମୁଁ ଫାଦର, ମୁଁ ହିରୋ, ମୁଁ ସବୁ ସାର୍। ଯେତେ ସବୁ ସିନେମା ସୁଟିଂ ହେଇଛି, ସବୁ କ୍ୟାରେକ୍ଟର ମୁଁ ଆପଣଙ୍କୁ ସେ ସବୁ ଅଭିନୟ କରିଛି। କି କଥା କହୁଛନ୍ତି ସାର୍? ମୁଁ ଯଦି ଅଭିନୟ ନ କରିଥାନ୍ତି, ଆର୍ଟିଷ୍ଟ କହିଥିଲେ ଆଗ ପଇସା ଦେବାକୁ ପଡ଼ିନଥାନ୍ତା?
ଆପଣଙ୍କର କେମିତି କମ ପଇସା ଖର୍ଚ୍ଚ ହବ, ସେଇଟା ଦାୟିତ୍ୱ ଆମ ସାର୍ଙ୍କର।
କମ ପଇସା। ଆଚ୍ଛା, ଏଇ ଯୋଉ ଲଭ୍ ସିନ୍, ରେପ୍ ସିନ୍, ଏଗୁଡ଼ାକ ସବୁ ଅଭିନୟରେ ହଉଛି ତ?
ସାର୍, ଏଇ ସିନ୍ଟା ଖାଲି ଅଭିନୟ ନା ଆଉ କିଛି?
ବାପା, ସତ ନା? ହଁ, ସତ ନହେଲେ କଣ ଫିଲିଙ୍ଗସ୍ ଆସିନି ବୋଲି ମତେ ସାର୍ କହିଲେ। ଆକ୍ସନ କୋଉଠୁ ବାହାରିବ?
ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ। ଯାହା ସବୁ ହେଇଛି ଫୁଲ୍ ପ୍ରୋଟେକ୍ସନ ହେଇଛି। ଆପଣଙ୍କର ଭବିଷ୍ୟତ କିଛି ଅସୁବିଧା ହବନି।
ହଁ ବାପା, ରେପ୍ ସିନ୍ ପୂର୍ବରୁ ସାର୍ ମତେ ଗୋଟି ଗୋଟି କରି ସବୁ କଥା ବୁଝେଇଲେ। ମେଡିସିନ ବି ଖାଇବାକୁ ଦେଲେ। ତାପରେ ରେପ୍ ସିନ୍ ହେଲା।
ନୋ ଟେନସନ, ଫୁଲ ମସ୍ତି।
ବାପା, ତାପରେ ଲଭ୍ ସିନ୍ ବି ହେଲା। ଆଜ୍ଞା, ବାଥରୁମରେ ମୁଁ ଗାଧେଇଲି। ତାପରେ ସୁଇମିଂ ପୁଲକୁ ହିରୋ ମତେ ଟେକି ନେଲା।
ଏ ହିରୋ ବି ଆଇଥିଲା?
ହଁ।
ହେ?
ଏଇ ସାର୍ ବି ହିରୋ ହେଲେ।
ଆମ ଭିତରେ କିଛି ଅଛି, କିଛି ଅଛି, କିଛି ଅଛି, କିଛି ଅଛି, କିଛି ଅଛି।
ସାରେ, ବିଶ୍ୱାସ କରିବେନି ସାରେ, ପୋଷ୍ଟର ବ୍ୟାନର ଲଗେଇ ଛାଡ଼ି ଆଡ଼େ ପୁରା ହୋ ହାଲା କରିଦେବି। ସିନେମା ହଲରେ ନ ପଡ଼ିକି ପୁରା ହେଇନି।
ବାପା, ମୁଣ୍ଡରେ ହାତ ଦେଇ ବସିଲ। ବାପା, ଟଙ୍କା 15 ଲକ୍ଷ ଦିଅ, ଆମେ କାଶ୍ମୀର ଯିବୁ ଗୀତ ସୁଟିଂ କରିବା ପାଇଁ।
ଏ, ମୁଁ ବି ଯିବି କାଶ୍ମୀର। ସେ ଡାଲ ହ୍ରଦ, ଶ୍ରୀନଗର 29, ବେତାବ ଭ୍ୟାଲି, ସେଇ ଲୋକେସନ ଗୀତ ସୁଟିଂ ହବ।
ଏ କୀର୍ତ୍ତନ, ଗୋଟେ କଥା ଜାଣିଛ? ଏ ଉଗ୍ରବାଦୀ ନା ନା, ମନୋଜ ହାଇକମାଣ୍ଡ ପୁରା ସୁଶ୍ରୀ ଏଲେନା ଫଟୋ ଦେଖି ପୁରା ବାଇଆ। ହଁ, ମତେ କହୁଛନ୍ତି, ଟିକେ ଯେତେ ଶୀଘ୍ର ସିନେମା ସାର, ସିନେମା ସାରି ସୁଶ୍ରୀ ଏଲେନାକୁ ଆମ ଦଳ ଭିତରେ ଭର୍ତ୍ତି କରିବ, ଭର୍ତ୍ତି।
ହଁ ବାପା, କାଲି ସନ୍ଧ୍ୟାରେ ସେ ମତେ ଡିନର ପାଇଁ ଡାକିଛନ୍ତି।
ଏ ସାର୍, ଏଲିନା ଆଗେ ନିର୍ବାଚନ ମଣ୍ଡଳୀଟା ଫାଇନାଲ କରିଦବା।
କାମ କରିଦେଲାନି। ଆବେ ଏଲିନା କଣ, ସୁଶ୍ରୀ ଏଲୋରା।
ହଁ, ଏଲୋରା, ଏଲୋରା। ଯୋଉ ନିର୍ବାଚନ ମଣ୍ଡଳୀଟା ଆଗେ ଫାଇନାଲ ହବ, ସେଇ ନିର୍ବାଚନ ମଣ୍ଡଳୀ ଲେଖା ସିନେମା ପୋଷ୍ଟର ପିଟି ଦେଇଯିବା।
ତମ କଥା ଗୁଡ଼ା କାଇଁ ମତେ ଅଗର ବଗର ଲାଗୁଛି।
କାଇଁ?
ଯେ ସାର୍।
ନା।
ଭଲ ଲାଗୁନି?
ମୁଁ ଡିସିସନ ନେଲି, ସିନେମା ହବନି, ମୋ ଝିଅ ହିରୋଇନ ହବ।
ବାବା, ମତେ ଖାଉନି ବାବା। ଯଦି ତମେ ମନା କରିବ, ତାହେଲେ ମୁଁ ବିଷ ଖାଇଦେବି।
ଓ ଆଗରୁ ମୁଁ ବିଷ ଖାଇକି ମରିବି।
ସାର୍, ସିନେମା ହେଲେ ବିଷ ଖାଇବେ, ନହେଲେ ବି ବିଷ ଖାଇବେ। ସିନେମାରେ ମୁଁ ଯୋଉ ସିନ୍ ସୁଟିଂ କରିଛି, ଚାରିଆଡ଼େ ଖେଳେଇ ଦେବି।
ଦୟା କର, ଏଇଟା ବର୍ବାଦ ହେଇଯିବ।
ଦୟା ଦେଖନ୍ତୁ।
ବାପା, ବାପା, ମୋ କଥା ଟିକେ ଶୁଣ ବାପା। ବାପା, ତମେ ମୋ ପଛକୁ ହଟନି, ମୋ ଭବିଷ୍ୟତ ଅନ୍ଧାର ହେଇଯିବ। ବାପା, ମୁଁ ଆଗ ହିରୋଇନ ହେବି, ତାପରେ ଏମଏଲଏ ହେବି। ବାପା।
ଦିନ ରାତି ସମାନ କରି ମୁଁ ଯୋଉ କଷ୍ଟ କରିଛି, ଆପଣ ବୁଝିପାରିବେନି। ଯୋଉ ରେପ୍ ସିନ୍, ଲଭ୍ ସିନ୍ କରିଛି, ମୋ ମୁଣ୍ଡ କରିଛି। ସାର୍, ଆପଣ କହୁଛନ୍ତି ସିନେମା ବନ୍ଦ କରିଦେବେ। ହେଲେ ସାର୍, ଆପଣ ସିନେମା ବନ୍ଦ କଲେ କିଛି ଭଲ ହବନି। ମୁଁ ଦେଖିବି ଆପଣ କେମିତି ସିନେମା ବନ୍ଦ କରିଦେବେ। ଆପଣ କ'ଣ କରିବା କଥା କରୁଛନ୍ତି କରନ୍ତୁ, ମୁଁ କ'ଣ କରିବା କଥା କରୁଛି।
ବୁଝାଅ, ଜଲ୍ଦି ବୁଝାଅ, ବଡ଼ା ପିଇଆ ସାର୍। ଆଚ୍ଛା, ବାବା ଦି ଜଣ ରାଉତରାୟ ମଉସା, ତମେ ସିନେମା କରିବ ନା ନାହିଁ?
ମୋ ବାପା ତ କହିବ, ମୁଁ ଦେଖିବା। ବାପା, ମତେ ଆଉ କିଛି ଦିନ ସମୟ ଦିଅ, ଟଙ୍କାଟା ମତେ ସଂଗ୍ରହ କରିବାକୁ ପଡ଼ିବ।
ହଉ, ଠିକ ଅଛି, ମୁଁ ଡାଇରେକ୍ଟର ସାର୍ଙ୍କୁ କହିଦଉଛି, ଏଇ ଗୋଟିଏ ଦିନ ରେଷ୍ଟ ନା ଲଭ୍ ଶିଖେଇଦେବେ, ହେଲା?
ଆମ ସିନେମା କଣ ଆଉ କିଛି ସିନ୍ ନାହିଁ। ଏ ଠାକୁର ପୂଜା ସିନ୍, ଫୁଲ ତୋଳା ସିନ୍, ସନ୍ଧ୍ୟାବେଳେ ଚଉରା ମୂଳରେ ଦୀପ ଜାଳିବା ସିନ୍, ଏ ସବୁ କିଛି ନାହିଁ। ରୋଷେଇ ବାସ ସିନ୍, ସବୁ ଖାଲି ରେପ ସିନ୍, ଲଭ ସିନ୍।
ଶିଖିନି, ସବୁ ଶିଖିଛି। ଯୋଉଗୁଡ଼ା ନ ଶିଖିଛି ସେଗୁଡ଼ା ସାର୍ ସବୁ ଶିଖେଇଦେବେ, ହେଲା? ତମେ ଜମା ଟେନସନ ନିଅନି, ପଇସା ଯୋଗାଡ଼ କର, ହେଲା?
ମତେ ଯାହା ଲାଗିଲାଣି, ସିନେମା ସାରି ମୋ ଝିଅ ଏମଏଲଏ ହେଲା ବେଳକୁ ମତେ 8-10 ନାତି ନାତୁଣୀ ଖେଳେଇବାକୁ ପଡ଼ିବ।